ପ୍ରାରମ୍ଭିକ ସୂଚନା ଦେବି। ଅନ୍ୟ ବହୁତ ଭାଇମାନେ ଅଛନ୍ତି, ସେମାନେ ସବୁ କହିବେ ୟା ଉପରେ। ଠାକୁରଙ୍କର ଆମର କାହିଁକି ଏଇଟା ଆରମ୍ଭ କରିଛନ୍ତି? ପ୍ରଥମ ଏତେ ତନ୍ତ୍ର, ଜ୍ଞାନ, ଯୋଗ, ପ୍ରେମ ସବୁ କରିକିରି କିନ୍ତୁ ଆମକୁ ଛାଡ଼ିକି ନ ନେଇ ଆମକୁ କହିଲେ ଆଦର୍ଶ ଗୃହସ୍ଥ ହୁଅ। ସେପଟକୁ ଆମକୁ ନେଲେନି। ତାରି ଭିତରେ ଯେ ସବୁ ବିଦ୍ୟା ହେଇଯିବ, କିନ୍ତୁ ତାର ଫର୍ମୁଲାଟାକୁ ଠାକୁର ଗୋଟେ ସ୍ୱତନ୍ତ୍ର ଭାବରେ ଏଟା ଅଭିନବ ସାଧନ ପଦ୍ଧତି ଠାକୁରଙ୍କର। ୟାରି ଭିତରେ ରହିକିରି ମଧ୍ୟ ଧର୍ମ ସାଧନ କରିହେବ ଆଉ ଧର୍ମର ଶୀର୍ଷ ସ୍ଥାନରେ ପହଞ୍ଚିହେବ ଲକ୍ଷ୍ୟସ୍ଥଳର। ଠାକୁର ସେଟାକୁ ଆରମ୍ଭ କଲେ ଆଦର୍ଶ ଗୃହସ୍ଥ ଜୀବନ କହିକିରି ଆମକୁ। ତେଣୁ ଭାଗବତରେ ମଧ୍ୟ ବାଣୀ ସେଟା ସେ କହିଛନ୍ତି, ଦୁର୍ଲଭ ନର କଳେବର ନରକ ନିସ୍ତାରଣ ଦ୍ୱାର, ଏମନ୍ତ ନାବ ଥାଉ କୂଳେ ଯେବା ନତରେ ଭବ ଜଳେ, ତା ସମ ନାହିଁ ମୂଢ଼ମତି ତାହାକୁ ବୋଲି ଆତ୍ମଘାତୀ, ଜେନାବେ ଗୁରୁ କର୍ଣ୍ଣଧାର ମୁହିଁ ଅନୁକୂଳ ସମୀର। ଟୋଟାଲ ସୃଷ୍ଟି ତତ୍ତ୍ୱଟାକୁ ରଖିଦେଲା ଭିତରେ ମହାମାୟା ସଂସାର କରିଛନ୍ତି, ଏପଟେ ଭବାର୍ଣ୍ଣବ ଭିତରେ ସମସ୍ତଙ୍କୁ ଛାଡ଼ି ଦେଇଛନ୍ତି। ଏଥିରେ ପାରି ହେବା ପାଇଁ ବାଟକୁ ସେ ରଖିଦେଇଛନ୍ତି, କାରଣ ନଦେଲେ ଯିବାର ଉପାୟ ନଥିଲା। ଯେଉଁ ନାବରେ ସମସ୍ତେ ସଂସାରରେ ପଡ଼ିକିରି ଗଟପଟ ହେଉଛନ୍ତି ବା ସମସ୍ତ ସଂସାରଟାକୁ ଆମେ ଧରିକି ଚାଲିଛେ, ଆମେ ଚାଲିଛେ, ସେଥିରେ ଉଦ୍ଧାର ହେବାର ଉପାୟ ବାଟ ସେ ନିଜେ ସଦ୍ଗୁରୁ କରିକି ସେ ରଖିଦେଇଛନ୍ତି କର୍ଣ୍ଣଧାର କରିକି। ଜେନାବେ ଗୁରୁ କର୍ଣ୍ଣଧାର। ଗୁରୁ କହିଲେ ସଦ୍ଗୁରୁଙ୍କୁ ବୁଝାଉଛୁ। ଜଗତ ଗୁରୁ ନିର୍ଗୁଣ, କିନ୍ତୁ ତାଙ୍କୁ ନେଇକିରି ଯେ ଏ ଜଗତକୁ ଆସନ୍ତି ସିଏ ହୁଅନ୍ତି ସଦ୍ଗୁରୁ। ତେଣୁ ପ୍ରଥମରୁ ଠାକୁର କହିଲେ ମୁଁ ସଦ୍ଗୁରୁ, ମୋତେ କେବଳ ଏତିକି ବିଶ୍ୱାସ ଥିବା ଆବଶ୍ୟକ। ଠାକୁର ଯେ ଆମର ସଦ୍ଗୁରୁ, ସେଇ କଥାଟାକୁ ପ୍ରଥମ ବିଶ୍ୱାସ ରଖି ଯେଉଁମାନେ ଆସିଲେ ସେମାନେ ଠାକୁରଙ୍କର ଶରଣାପନ୍ନ ହେଲେ। ଖାଲି ସଦ୍ଗୁରୁ ନୁହନ୍ତି, ନିଜେ ସ୍ୱୟଂ ନିତ୍ୟ ଲୋକର ନିତ୍ୟ ପୁରୁଷ ସଦ୍ଗୁରୁ ହେଇକିରି ଆସିଛନ୍ତି। ଅନ୍ୟ କାହା କ୍ଷେତ୍ରରେ ଅନେକ ଜାଗାରେ ଅନେକ ସଦ୍ଗୁରୁ ଆସନ୍ତି, କିନ୍ତୁ ସ୍ୱୟଂ ନିତ୍ୟ ଲୋକର ନିତ୍ୟ ପୁରୁଷ ଯିଏକି ପ୍ରଡ୍ୟୁସର, ଡାଇରେକ୍ଟର, ହିରୋ ନିଜେ ସେ ଆସିଛନ୍ତି ଏକା। ତେଣୁ ସେ ଆସିକିରି କହୁଛନ୍ତି, ଧ୍ୱଂସ ହେଲା ଯେବେ ମୋର ବ୍ୟକ୍ତିତ୍ୱ, ଜଗତ ଗୁରୁଙ୍କ ଇଚ୍ଛା ହେଲା ହୋଇ ଲୀଳା ହେଲା ଲୀଳାୟିତ, ହୋଇଅଛି ଯେଣୁ ଏମ ଭିତରେ ଜାଣ ମତେ ସଦଗୁରୁ ରୂପରେ, ସାଧନା ଦ୍ୱାରା ମୁକତ ଯେ ହୋଇଅଛି ଯେଣୁ ଲକ୍ଷ୍ୟ ମୋର, ତେଣୁ ଦେଖାଇବି ମୁକ୍ତି ପଥ ଯେ। ଏଇ ଯୋଉ ମୁକ୍ତି ପଥଟାକୁ ନେଇଯିବେ କହୁଛନ୍ତି, ମୁକ୍ତି ପଥ ନେଇକିରି ଗୋଟେ କୋଉଠି ଯାଇକି ମୁକ୍ତି ଯେ ଆଉ କୋଉଠି ଗୋଟେ ହେଇକିରି ଯୋଉ ନିର୍ବାଣରେ ମୁକ୍ତି ହେଇଯିବ ସେ କଥାକୁ ସେ କହୁନାହାନ୍ତି। ମୁକ୍ତି ପଥ ଯୋଉଠୁ ଆମେ ଆସିଛେ ସେଇ ଜାଗା ଯାଇ ପହଞ୍ଚିବା। ଯୋଉଠି ଆସିଛେ ସେଟା ଗୋଟେ କିଛି ଗୋଟେ ନିରାନନ୍ଦର ଜାଗା ନୁହଁ, ଗୋଟେ ଆନନ୍ଦର ସ୍ଥଳ। ତାର ପ୍ରତିଫଳନ ହେଉଛି ସମ୍ମିଳନୀ। ସେ ଆନନ୍ଦର ସ୍ଥଳ ସେଟାକୁ ସେ ଠାକୁରଙ୍କ ଭାଷାରେ ତା ନାଁ ହେଉଛି ନିତ୍ୟ ଲୋକ, ବା ତାକୁ କହୁଛନ୍ତି ନିତ୍ୟ ଲୀଳା କ୍ଷେତ୍ର। ଯୋଉଟା ରାସଭୂମିଟା ହେଉଛି, ଏ ମର୍ତ୍ତ୍ୟ ଭୂମିରେ ରାସଲୀଳାଟା ହେଉଛି ତାର ପ୍ରତିଫଳନ। ତେଣୁ ଆଜି ଭାଇ ବୋଲିଲେ ସେ ରାସଲୀଳାର ପ୍ରତିଫଳନ ହେଉଛି ଯେଉଁମାନେ ତାଙ୍କୁ ନିଜର ବୋଲି ଭାବିଛନ୍ତି ସେମାନେ ଆସି ଯୋଉଠି ଏକାଠି ହେଉଛନ୍ତି ସେଇଟା ହିଁ ହେଉଛି ରାସଲୀଳାର କ୍ଷେତ୍ର। ତେଣୁ ଯେଉଁମାନେ ମୋତେ ମୋର ବୋଲି ଶରଣ ନେଇଛନ୍ତି ସେମାନଙ୍କର ମୁକ୍ତି ନ ହେବା ପର୍ଯ୍ୟନ୍ତ ମୋର ମଧ୍ୟ ମୁକ୍ତି ନାହିଁ। ଏକଥା ଠାକୁର ନିଜେ ଶ୍ରୀମୁଖରେ କହିଲେ। ତେଣୁ ଏଇଭଳି ଭାବରେ ସେ ଏଇ ଜଗତଟାକୁ କିନ୍ତୁ ଆମେ ଯଦି ଠାକୁରଙ୍କୁ ଏଇଠି ପାଇଛୁ, ଏଇଠି ଆନନ୍ଦ କରିବୁ, ସବୁ ଆନନ୍ଦ ଭୋଗ କରୁଛୁ, ଯେତେ ପ୍ରକାର ସକଳ ସୁଖ ପାଉଛୁ, ୟାକୁ ହିଁ ଧରିକି ମଜି ରହିବା। ଠାକୁରଙ୍କୁ ତ ପାଇଲୁ, ସବୁ ସୁଖ ପାଇଲୁ, ଆନନ୍ଦ ପାଇଲୁ, ଇଏ କଲୁ, ତାହେଲେ ପୁଣି ଆଉ କ'ଣ ଗୋଟେ ନିତ୍ୟ ଲୋକକୁ ଯିବା, ଆଉ ସାଧନା କ'ଣ? ଏଇଥିରେ ଯଦି ଆନନ୍ଦରେ ଆମେ ମଜି ରହିଯିବା ତାହେଲେ ଆମେ ଭୁଲ ପଥରେ ପଡ଼ିଯିବା। ଠାକୁର ଏଇ ଜଗତକୁ ଆସିଲେ ମଧ୍ୟ ଆମେ ଗୋଟେ କୂଅ ଭିତରେ ପଡ଼ିଛେ। କୂଅ ଭିତରକୁ ଆମେ ପଡ଼ିଯାଇଛେ ବୋଲି ସେ ଆମକୁ କୂଅ ଭିତରକୁ ଉଦ୍ଧାର କରିବାକୁ ତଳକୁ ଓହ୍ଲେଇଛନ୍ତି ଉଦ୍ଧାରକର୍ତ୍ତା। କିନ୍ତୁ ଉଦ୍ଧାରକର୍ତ୍ତାଙ୍କୁ ଯଦି କୂଅ ଭିତରେ ପାଇକିରି କହିବା ଯେ ଆମେ ନିଜ ଲୋକଙ୍କୁ ପାଇଛୁ, ଆଉ କୁଆଡ଼େ ଯିବୁ, ଆପଣଙ୍କୁ ତ ପାଇଛୁ, ଆଉ କୁଆଡ଼େ ଯିବା ଆମ ଦରକାର ନାହିଁ, ସବୁ ଧନ ସମ୍ପତ୍ତି ଖ୍ୟାତି ପ୍ରତିପତ୍ତି ସବୁ ତ ମିଳିଛି, ଆପଣ ତ ମିଳିଛନ୍ତି, ଆଉ କୁଆଡ଼େ ଯିବୁ? କିନ୍ତୁ ଆମର କାମ ହେଉଛି ତାଙ୍କ ହାତ ଧରିକି ତାଙ୍କ ସାଙ୍ଗରେ ଯାଇକିରି କୂଅର ଉପରକୁ ଉଠିକି ଯିବାକୁ ଆମର ଦରକାର। ତେଣୁ ଆମ ଘର କୂଅ ଭିତରେ ନୁହଁ କି ଯିଏ କୂଅରେ ଉଦ୍ଧାର କରିବାକୁ ଆସିଛନ୍ତି ତାଙ୍କ ଘର ବି କୂଅ ଭିତରେ ନୁହଁ। ଉଭୟଙ୍କ ଘର ଆମର ଉପରେ ଗୋଟେ ଉର୍ଦ୍ଧ୍ୱ ଲୋକର ଆନନ୍ଦରେ ସମସ୍ତଙ୍କର ଘର। ସେଠିକି ପହଞ୍ଚେଇ ଦେବା ପାଇଁ ଆମେ ଭୁଲି ଯାଇଛେ ବୋଲି ସେ ଆସିଛନ୍ତି ଏଇଠି ଏଇ ଜଗତରୁ ଆମକୁ ନେଇଯିବା ପାଇଁ। ତେଣୁ ସେ ଧାରା ନୂତନ ଭାବରେ ସେ ପ୍ରବର୍ତ୍ତନ କଲେ। ଏ ଗଠନ କରି ଠାକୁର ଯେତେବେଳେ ଆସିଲେ, ଗୁରୁଭାର ନେଲେ, କିଭଳି ଭାବରେ ଏଇଟାକୁ କରେଇବେ, କେବଳ ତାଙ୍କର ଆସିଲା ମୁଁ ଗୁରୁ, କେବଳ ଏଇ ଭାବ ନେଇକି ସେ ଫେରିଲେ। ନିର୍ବିକଳ୍ପ ଯେତେବେଳେ ଫେରିଛନ୍ତି ଠାକୁର, ମୁଁ ଗୁରୁ, ଜୀବ ଦୁଃଖରେ ବିଗଳିତ। ଜୀବ ଦୁଃଖରେ ବିଗଳିତ କାହିଁକି? ଭଗବାନଙ୍କର କୌଣସି ଦୁଃଖ ନାହିଁ। ଜଣେ କହିବ ଆମର ସିନା ଦୁଃଖ, ଭଗବାନଙ୍କର ପୁଣି କ'ଣ ଦୁଃଖ? ଭଗବାନଙ୍କର ବେଶୀ ଦୁଃଖ। ସେ ଦୁଃଖ ହେଉଛି ତାଙ୍କ ଜୀବ ତାଙ୍କର ନିଜ ଲୋକ ହେଇକିରି ତାଙ୍କୁ ଭୁଲି ଯାଉଛି। ଏଇଟା ହେଉଛି ତାଙ୍କର ଏକମାତ୍ର ଦୁଃଖ, ସବୁଠୁ ବଡ଼ ଦୁଃଖ।
ସବୁଠୁ ପ୍ରିୟ ହେଉଛି ସେ ଭଗବାନଙ୍କର ଜୀବ, କାରଣ ଯେହେତୁ ସେ ତାଙ୍କର ଅଂଶ, ସେ ଅଂଶ ତାର ମୂଳ ତତ୍ତ୍ୱକୁ ଭୁଲି ଯାଉଛି, ମୂଳ ସତ୍ତାକୁ ଭୁଲି ଯିବାରୁ ସେ ସେଟାକୁ ପୁଣି ମନେ ପକେଇ ଦେବାକୁ ଆସିଛନ୍ତି। ସେଥିପାଇଁ ସାଧନା ଦେଲେ ପ୍ରଥମ ଆମକୁ ଆଦର୍ଶ ଗୃହସ୍ଥ ଜୀବନ ଗଠନଟା କରିବ ବୋଲି ଠାକୁର ଦେଲେ କଳି ଯୁଗ ଉପଯୋଗୀ। ଏଇ ଯୁଗରେ ଆମର ଦରକାର ପ୍ରଥମ ହେଉଛି ଏଇଭଳି ଭାବରେ ଆଦର୍ଶ ଗୃହସ୍ଥ ହେଲେ ଆଦର୍ଶ ସନ୍ତାନ ସନ୍ତତି ଆସିବେ। ଆଦର୍ଶ ସନ୍ତାନ ସନ୍ତତି ଆସିଲେ ସେମାନେ ଠାକୁରଙ୍କ ଭାବଧାରାଟାକୁ ବୁଝିବେ, ଠାକୁରଙ୍କର ଉଦ୍ଦେଶ୍ୟ କ'ଣ, ସନାତନ ଧର୍ମ ପ୍ରତିଷ୍ଠା ହେବ, ସତ୍ଶିକ୍ଷା ବିସ୍ତାର ହେବ, ଜଗତରେ ଜୀବ ସେବାଟାକୁ ଭଗବତ ଜ୍ଞାନରେ ସେବା କରିବାକୁ ହେବ। ଏଇ ଜ୍ଞାନ କରିବା ପାଇଁ ହେଲେ ଆମକୁ ଆଦର୍ଶ ସନ୍ତାନ ସୃଷ୍ଟିର ଦରକାର ଏବଂ ଆଦର୍ଶ ମନୁଷ୍ୟ ସୃଷ୍ଟି ଦରକାର, ଆଦର୍ଶ ଜୀବନ ଦରକାର, ଯେଉଁଥିରେ କି ଆଦର୍ଶ ଗୃହିଣୀମାନେ ମଧ୍ୟ ମା ମାନଙ୍କର ଯଦି ସହଯୋଗ ନ ମିଳିବ ଆଦର୍ଶ ଗୃହସ୍ଥ କେହି ହେଇପାରିବେ ନାହିଁ। ତେଣୁ ଏଥିପାଇଁ ଠାକୁର ପ୍ରଥମେ ଦେଲେ ଆଦର୍ଶ ଗୃହସ୍ଥ, କାହିଁକି ନା ସେ ନିଜେ ହେଉଛନ୍ତି ନିତ୍ୟଲୋକରେ ଯେଉଁ ଆଶା ଚାଲିଛି, ସେ ବି ଗୃହସ୍ଥର ସାଧନାଟା ସେଠି ଚାଲିଛି, ସେଇଟା ହିଁ ତାର ପ୍ରତିଫଳନ ଏଠି ହେଉଛି ଗୃହସ୍ଥ ଜୀବନ ଭିତରେ। ଯେତେ ପ୍ରକାର ଭାବ ଅଛି ନିତ୍ୟଲୋକର, ଶାନ୍ତ, ଦାସ୍ୟ, ସଖ୍ୟ, ବାତ୍ସଲ୍ୟ, ମଧୁର, ଯେଉଁ ପଞ୍ଚ ଭାବ ରହିଲା ନିତ୍ୟଲୋକରେ, ତାର ପ୍ରତିଫଳନ ଏଇ ଗୃହସ୍ଥ ଧର୍ମ ଭିତରେ ହେଉଛି। ଆମେ ପ୍ରତ୍ୟେକ ସେଇ ଭାବରେ ଅଛେ, କିଛି ଭାବଟା ମୂଳରୁ ଭୁଲିଯିବା ଦ୍ୱାରା ଆମେ ଅନିତ୍ୟ ସଂସାରଟାରେ ମାତି ଯାଉଛି ନିତ୍ୟ ଭାବଟାକୁ ବୁଝିକିରି। ଛୋଟ ଛୁଆଟେ ଯେତେବେଳେ ପ୍ରଥମେ ଜନ୍ମ ହେଉଛି, ସେ କହୁଛି କୁଆଁ କୁଆଁ, ଭାଷା ପଶୁନି ତା ପାଟିରେ, କହୁଛି କ ହଂ କ ହଂ, ମୁଁ କିଏ ମୁଁ କିଏ କହୁ ପଚାରୁଛି ସେ। ତା ସେ ବାପା କହୁଛି ସେ ତ ଇଏ ତ ବୋଉ, ମା ବତେଇଦେଲା ସେ ତ ମାମୁଁ, ସେ ତ ଭାଇ, ସେ ତ ଭଣଜା, ଏଇଟା ତ ଘର, ଏଇଟା ତ ବିଦ୍ୟାଳୟ। ସେ ଆମେ ସେଇଥିରେ ମାତିଗଲେ। କିନ୍ତୁ ପ୍ରକୃତ ଘର, ପ୍ରକୃତ ବିଦ୍ୟାଳୟ, ପ୍ରକୃତ ଜାଗା ଆମର ଆମେ ଭୁଲିଗଲେ। ସେଟା କେବଳ ଏକମାତ୍ର ଯେତେବେଳେ ଅଛି ଦୁଇଥର ଆସି ଆମେ ଜନ୍ମ ହଉଛେ ବା ଦ୍ୱିଜ ହଉଛେ, ଜନ୍ମ ହେଲା ମାତ୍ରେ ଶୂଦ୍ର, ଦୁଇଥର ଯେତେବେଳେ ଜନ୍ମ ହେଲେ ଗୁରୁ ଗୃହରେ ଆସିକିରି, ସେତେବେଳେ ଦ୍ୱିଜ ଅର୍ଥ ଆମର ଦ୍ୱିତୀୟ ଜନ୍ମ ହେଲା। ଆମେ ଜାଣିଲେ ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବୀଣ ତୁମେବ, ତୁମେବ ସର୍ବ ମମ ଦେବ ଦେବ। ସେତେବେଳେ ଆମର ଜ୍ଞାନ ଉଦୟ ହେଲା, ପ୍ରକୃତ ମାତା କିଏ, ଆମକୁ ଜନ୍ମ ଦେଇଛି କିଏ? ଏ ଜଗତରେ ଯିଏ ଜନ୍ମ ଦେଇଛି ସେ ଆମର ମାତା, ଜନ୍ମିତା ମାତା, କିନ୍ତୁ ଆମେ ତାଙ୍କର ଅଂଶରୁ ଜନ୍ମ ହେଇଛୁ। ତେଣୁ ଯାହାଙ୍କ ଅଂଶରୁ ଜନ୍ମ ହେଇଛୁ ସେ ହେଲେ ମା। ଯିଏ ଆମକୁ ପ୍ରତିପାଳନ କରୁଛନ୍ତି ସେ ଆମର ବାପା। ଯିଏ ଆମର ହାତ ଧରିକିରି ଏ ଜଗତରେ ଚଳୁଛନ୍ତି ସେ ହେଉଛନ୍ତି ବନ୍ଧୁ। ଏବଂ ଯାହାକୁ ଦେଖୁଛେ ଜଗତ ଭିତରେ, ଯାହାଙ୍କ ଭିତରେ ଆମେ ତାଙ୍କୁ ଦେଖୁଛେ, କେବଳ ତାଙ୍କରି ପ୍ରତିଫଳନ ବ୍ୟତୀତ ଆଉ କିଛି ନୁହଁ। ତେଣୁ ସର୍ବ ମମ ଦେବ ଦେବ, ଦ୍ରବ୍ୟ ସେ, ମାତା ସେ, ପିତା ସେ, ବନ୍ଧୁ ସେ। ତାଙ୍କ ପାଖରେ ଆମେ ଆସି ପହଞ୍ଚିଲେ ସେ କହୁଛନ୍ତି ଏ ଭାବଟା ଛୁଆଟି ଜନ୍ମ ହେଲା ବେଳେ ସେ କାନ୍ଦୁଛି, ତା ଭିତରେ ଭାବ ଯେତେବେଳେ ଟିକିଏ ବଡ଼ ହେଇଯାଉଛି, ପିଲା ହେଉଛି, ଖେଳି ଆସୁଛି, ତା ଭିତରେ ଶାନ୍ତ ଭାବ ଥିଲା, ସେ ଜନ୍ମ ହେଇଥିଲା। ତାପରେ ବାତ୍ସଲ୍ୟ ଭାବ ଜାଗିଲା। ବାତ୍ସଲ୍ୟ ଭାବ କ'ଣ? ବାତ୍ସଲ୍ୟ ସେ ଖେଳ ଦାସ୍ୟ ଭାବ ଆସିଲା। ଦାସ୍ୟ ଭାବରେ କ'ଣ ଅଛି, ତାକୁ ଯେତେବେଳେ ଯୋଉ କାମଟାକୁ କହିଦେବ ସେ ଛୁଆଟା ଖାଲି ଦୌଡ଼ିକିରି କରିବ। ଯେ ବଲ୍ଟାକୁ ପକେଇଦେବ, ଦୌଡ଼ିକି ଆଣିଲୁ, ଦୌଡ଼ିକି ଆଣିବ। ଭାଇ ଆମର ଡାକୁ ଯାଚୁଛନ୍ତି, ଚକୋଲେଟ୍ ନେଇଯା, ଚକୋଲେଟ୍ ନେଇଯା, ଦୌଡ଼ିକି ଆସୁଛି, ଚକୋଲେଟ୍ ନେଇକିରି ଗୁରୁ ଜୟଗୁରୁ କହୁଛି। ଛୋଟ ଛୁଆର ଭାବ, ପ୍ରତ୍ୟେକ ଯୋଉ କାମଟା ଖାଲି କରିଦେବ, ଖାଲି ଦାସ୍ୟ ଭାବ ତା ଭିତରେ, ଖାଲି ଦାସ୍ୟ ଭାବରେ କେମିତି ଖାଲି କାମ କରିବି ତାର, ସେ ଯୋଉ କାମ ଲଗେଇଦେବ ତାକୁ। ତାପରେ ସେ ଟିକେ ବଡ଼ ହେଇଯାଉଛି, ତା ଭିତରେ ଆସିଯାଉଛି, ସେ ଯୁବକ ଯୁବତୀ ହେଉଛନ୍ତି ସେ ପିଲାମାନେ। ସେତେବେଳେ ତାଙ୍କ ଭିତରେ ଆସିଲା ସଖ୍ୟ ଭାବ, କେମିତି ଗୋଟେ ସଖା ଦରକାର। ପୁଅଟିଏ କହୁଛି ଝିଅକୁ ବିବାହ ହେବି, ଝିଅଟିଏ କହୁଛି ପୁଅକୁ ବାହା ହେବି, ସଖ୍ୟ ଭାବ ଆସିଲା। ସଖ୍ୟ ଭାବରେ କେମିତି ମୋର ସାଙ୍ଗ, ସେ ଛୁଆଟି ବି ଯେତେବେଳେ ହେଉଛି, ସେ ତାପରେ ଆଉ ଟିକିଏ ବଡ଼ ହେଇଗଲେ ବି ସେ ଆଉ ତମକୁ ଚକୋଲେଟ୍ ଲୋଭ ତାର ବଳିବନି। ସେ ଖାଲି ବାପା ମାଙ୍କ ସାଙ୍ଗେ ତାର ମନ ନଥିବ, ତାର ଆଉ ଗୋଟେ କ'ଣ, ସେ କେମିତି ମୋ ସାଙ୍ଗ ଆସିଲେ ମୁଁ ଖେଳିବି। ଯଦି ତାକୁ ପିଲାଟାକୁ ପଚାରିଦେବ ତୁ ଆସୁନୁ, ନା ମୋ ସାଙ୍ଗ ଆସିଛି, ସେ ତାର ସଖ୍ୟ ଭାବ ଜାଗୁଛି। ସଖ୍ୟ ଭାବ ଯେତେବେଳେ ଜାଗିଲା, ସେ ତାପରେ ସଖା କହୁଛି ବୁଲୁଛି, ତା ଟାଇପ୍ର ଦରକାର। ଯେ ବୁଢ଼ା ସାଙ୍ଗେ ଯୋଉ ଛୋଟ ଛୁଆକୁ ବସେଇ ଦେବ ସେ ସଖା ହେଇପାରିବେନି। ସେ ବୁଢ଼ା ସାଙ୍ଗେ ଜଣେ ବୁଢ଼ା ବସିବ, ନହେଲେ ଛୋଟ ଛୁଆ ସାଙ୍ଗେ ଛୋଟ ଛୁଆ ରହିବ, ତାର ସଖ୍ୟ ଭାବଟା ତାର ସାଙ୍ଗରେ ହିଁ ହବ। ଏ ଭାବଟା ଗୃହସ୍ଥ ଜୀବନରେ ହିଁ ଅଛି। ସେ ତା ସାଙ୍ଗସାଥି ମେଳରେ ଖେଳୁଛି, କିନ୍ତୁ ଜାଣିପାରୁନି ଯେ ସାଙ୍ଗଟା ମୋର କିଏ। ସେ ସାଙ୍ଗଟା ଯେ ଭଗବାନ, ଇଏ ସାଙ୍ଗଟା ବି ଭଗବାନ, ସେ ଭଗବାନଙ୍କର ଅଂଶ, ଦି ଜଣ ମିଶିଛନ୍ତି। ସେ ଜ୍ଞାନଟା କେତେବେଳେ ହବ? ଯେତେବେଳେ ଗୁରୁଙ୍କ ପାଖକୁ ଆମେ ଆସିବା, ଗୁରୁଙ୍କର ସେବା କରିକି ଆମେ ସନ୍ତୁଷ୍ଟ କରି ପାରିବା, ସେତେବେଳେ ଯାଇକି ଗୁରୁଙ୍କ ପ୍ରସନ୍ନତା ଆନୟନ ହେଲେ ସେ ଭାବଟା ଜାଗିବ ଭିତରେ। ତାପରେ ବାତ୍ସଲ୍ୟ ଭାବ ଆସିବ। ପ୍ରତ୍ୟେକ ଭାବ ଗୁଡ଼ାକ ଏଇ ଗୃହସ୍ଥ ଜୀବନ ଭିତରେ ଅଛି। ବାତ୍ସଲ୍ୟ ଭାବ ଆସିଲେ କ'ଣ, ସେତେବେଳେ ସିଏ ଯେତେବେଳେ ସ୍ୱାମୀ ସ୍ତ୍ରୀ ଯେତେବେଳେ ବିବାହ କରିବେ, ସେ ସେତେବେଳେ କେବଳ ବିବାହରେ ଖୁସି ନକରି ଆମର କେମିତି ଗୋଟେ ସନ୍ତାନ ଆସିବ, ଛୁଆଟିଏ ଦରକାର ଆମର, ତା ଭିତରେ ବାତ୍ସଲ୍ୟ ଭାବରେ ତାକୁ ସ୍ନେହ କରିବୁ। ସେ ବାତ୍ସଲ୍ୟ ଭାବରେ ସେତେବେଳେ ଭଗବାନଙ୍କ ଭାବକୁ ଯେତେବେଳେ ଆସିବ, ଭଗବାନ ସେତେବେଳେ ଛୋଟ ହେଇଯିବେ, ଭକ୍ତ ସେତେବେଳେ ବଡ଼ ହେଇଯାଏ। ସେ ବାତ୍ସଲ୍ୟ ଭାବ ଯେତେବେଳେ ଆସିଗଲା ତାଙ୍କ ଭିତରେ, ସେ ବିଶ୍ୱ ବ୍ରହ୍ମାଣ୍ଡକୁ ଦେଖେଇଲେଣି ଯଶୋଦା ମା। ସେ ଯଶୋଦା ମାଙ୍କୁ ଦେଖୁଛି, ମାଟି ଖାଇଛୁ ତୁ, ଚୋରି କରିଛୁ କାହ୍ନା, ସମସ୍ତଙ୍କ ଘରୁ ଲଉଣୀ ଖାଇଛୁ, ନାହିଁ କ'ଣ କରୁଛୁ? ନା ମୁଁ ଖାଇନି, ମେୟା ମରି ମେ ନାହିଁ ମାଖନ ଖାୟା। ସେ କହୁଛି ମୁଁ ମାଖନ ଖାଇନି, କିନ୍ତୁ ପରୋକ୍ଷରେ ମେ ନାହିଁ ମାଖନ ଖାୟା, ମୁଁ ଖାଇଛି, ମେ ନାହିଁ ମାଖନ ଖାୟା କହୁନାହାନ୍ତି, କିନ୍ତୁ ସମସ୍ତେ ବୁଝିଲେ ମେ ନାହିଁ ମାକୁ ମୁଁ ନା ତୁ ଖାଇଛୁ କହ। ତେନ୍ତୁଳି ଛାଟ ଆଣି ବାଡ଼େଇବାକୁ ବସିଲେ, କହିଲେ ଦେଖା ପାଟି ଦେଖା, ଆଙ୍କର ଆଙ୍କର କ'ଣ ଖାଇଛୁ? ସେଠୁ ଭଗବାନ ଭକ୍ତ ସମ୍ପର୍କ ନାହିଁ, ସେଠୁ ଲୀଳାଟା ସେଠି ହେଇଗଲା, ଲୀଳା କ୍ଷେତ୍ରଟା ସେଠି ହବନି। ଭଗବାନ ଭଗବାନ ଯେ ଲୀଳା ହେଇପାରିବନି ଆଉ। ଲୀଳା ପାଇଁ କି ସେ ଭକ୍ତ, ସେ ଲୀଳା ପାଇଁ ସେ ଭଗବାନ। ଯୋଉ ଠାକୁର ବସିଛନ୍ତି ଗୁରୁ ଭାବରେ, ସେଇ ଠାକୁର ଭଗବତ ଭାବରେ ସମସ୍ତଙ୍କ ଭିତରେ ସେ ବସିକି ନିଜକୁ ନିଜେ ଦେଖୁଛନ୍ତି। ତାଙ୍କ ଚିତ୍ତ ଦର୍ପଣରେ କେବଳ ସେ ନିଜେ ହିଁ ନିଜକୁ ଦେଖୁଛନ୍ତି, ନିଜ ଲୀଳାକୁ ଦେଖୁଛନ୍ତି। ଆଁ କରିଦେବାକୁ ବିଶ୍ୱ ବ୍ରହ୍ମାଣ୍ଡ। ସେଠୁ ମା ସେଠି କହୁନାହାନ୍ତି ଯେ କ'ଣ ଏମିତି ଦେଖାଯାଉଛି ଆମ ଆଁ କର ବୋଲି, ସେ କହୁଛନ୍ତି ବିଶ୍ୱ ବ୍ରହ୍ମାଣ୍ଡ କହନ୍ତି ମୋ ଛୁଆଟା କୋଉଠି ଡରିଛି, ତାକୁ ଗୁଣିଆ ଡାକ, ସେ କହୁଛନ୍ତି। ଗୃହସ୍ଥ ଜୀବନ ଏଇଭଳି ଭାବେ ଲୀଳାଟା କରିକିରି ଶାନ୍ତ ଦାସ୍ୟ ସଖ୍ୟ ବାତ୍ସଲ୍ୟ, ତାପରେ ଆସିଲା ମଧୁର ଭାବ। ମଧୁର କହିଲେ ଯୁବକ ଯୁବତୀଙ୍କ ଭାବଟା ମଧୁର ଭାବ ନୁହଁ, ସେଥିରେ ସ୍ୱାର୍ଥ ଆଶା ଅଛି। ସେ ବୁଢ଼ା ବୁଢ଼ୀ ହେଇଯିବେ, କାହାର ସ୍ୱାର୍ଥ ନାହିଁ। ସେ ବୁଢ଼ା ବୁଢ଼ୀକି ଛାଡ଼ି ପାରୁନଥିବ, ବୁଢ଼ୀ ବୁଢ଼ାକୁ ଛାଡ଼ି ପାରୁନଥିବ। ତାଙ୍କ ଭିତରେ ଏତେ ମଧୁର ଭାବ ଆସିବ ଯେ ତାକୁ ଆଉ ଦୁନିଆ ପଚାରୁନଥିବ। ସେତେବେଳକୁ ଦୁନିଆ କହିବେ ଏ କେମିତି ଶୀଘ୍ର ଯାଉ, ଆଉଟ୍ ହେଇଯାଉ ଇଏ ସଂସାରରୁ। ସେତେବେଳକୁ ସେମାନେ ଆଉ କେହି ନଥିବେ। ଇଏ ପଡ଼ିଲାଣି, ବେଡ଼ରେ ପଡ଼ିଲାଣି, ବେଡ଼ରେ ହେଇଗଲାଣି, ଖାଲି ପଡ଼ିଛି, ଦୁଃଖ ଦଉଛି, କଷ୍ଟ ଦଉଛି, ଯାଉନି, ହଇରାଣ କରୁଛି, ସମସ୍ତେ କହିବେ ସେତେବେଳକୁ। ତଥାପି ବେହାର ମନ କେମିତି ରୋଗ ଡାକ୍ତର ଆସୁ ଭଲ ହେଇଯିବି, କିନ୍ତୁ ଅପରେସନ କରିଦେଉ ମୋତେ ଭଲ ହେଇଯିବି, ଏ ଭାବେ ଆସିବ। କାରଣ ଏତେ ଆସକ୍ତ ହେଇ ପଡୁଛୁ ଆମେ ଏଇ ଜଗତରେ। ଏଇ ଗୃହସ୍ଥ ଜୀବନ ଭିତରେ ସେ ଭାବଟାକୁ ଆମେ ଅବଲମ୍ବନ କରି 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 ପ୍ରକୃତ ମଧୁର ଭାବରେ ଯୋଉ ଭାଇ କହିଲେ ପ୍ରତିଷ୍ଠା ଆମେ ହବା, ୟାର ଭିତରେ ତାର ଅନୁସରଣ ହେଇଯାଉଛି ଗୃହସ୍ଥ ଜୀବନ ଭିତରେ। ସେଇଥିପାଇଁ ଠାକୁର ଆମକୁ ଦେଲେ ସେ ସାଧନାଟା, ମୂଳେ କରି ମୋତେ ପ୍ରତିଷ୍ଠା ମୋର ସଂସାର କର୍ମ। ଏଇ ୱାର୍ଡିଂ ୟାର, ଏଇ ୱାର୍ଡିଂ ବେଶ କରିକି ହେଲେ ଆଦର୍ଶ ଗୃହସ୍ଥ ଜୀବନ। ମୂଳେ କରି ମୋତେ ପ୍ରତିଷ୍ଠା। ସେଇଥିପାଇଁ ଆଜି ଯେତେ ଭାଇ ମା ଆମର ଆସିଛନ୍ତି, ଯେତେ ପରିବାର ଗୃହସ୍ଥ ଆସିଛନ୍ତି, ସମସ୍ତଙ୍କ ଗୃହରେ ଠାକୁରଙ୍କର ଆସନ, ଠାକୁରଙ୍କର କର୍ତ୍ତା ଆସନରେ ବସିଛନ୍ତି। ସମସ୍ତେ ତାଙ୍କର ସେବକ ସେବିକା ହେଇକି ସେ କାମଟା କରୁଛନ୍ତି, ଯାହାଫଳରେ କି ସେ ତାଙ୍କର ଏ କର୍ମ ଫଳଟା ଆଉ ଲାଗୁନି। କେତେ ବୈଜ୍ଞାନିକ ପଦ୍ଧତିରେ ଠାକୁର ଆମର ଏ କର୍ମଟାକୁ ବା ସଂସ୍କାରଟାକୁ ଆମର କ୍ଷୟ କରିଦେଇଛନ୍ତି। ଆମେ ଭିତରକୁ ପଶିଲେ ବୁଝିପାରିବା ଯେ ଏଇ ଦ୍ୱାରା ଏଇ ଆମର ଯୋଉ କର୍ମ କରିକି ସଂସ୍କାର ନେଇକି ଆସିଛେ, ଏଇ ଗୃହସ୍ଥ ଜୀବନ ଭିତରେ ହିଁ କ୍ଷୟ ହେଇଯାଉଛି। ଯିଏ ଯୋଉ ସଂସ୍କାର ନେଇକି ଆସିଛେ, କିଏ ଘର କରିବ, କିଏ କଣ୍ଟ୍ରାକ୍ଟର ହବ, କିଏ ରାଜନୀତି କରିବ, କିଏ ବଡ଼ ଚାକିରି କରିବ, କିଏ କ'ଣ କରିବ, ଏ ସଂସ୍କାର ପୂର୍ବରୁ ଆମର ଥିଲା। ସେ ସଂସ୍କାର ନେଇକି ଆସିଛେ, ପୁଣି ସେଇ ସଂସ୍କାରଟା କାଟିଦେବା ପାଇଁ ମୋର ହେଲାନି, ଏଇଟା ଠାକୁରଙ୍କ ପାଇଁ ମୁଁ କରୁଛି, ତାହେଲେ ସେ ଗୁଣଟା କ୍ଷୟ ହେଇଯିବ। ଗୁଣଟା ଯେତେବେଳେ କ୍ଷୟ ହେଇଯିବ, ଚିତ୍ତଟା ସେତେବେଳେ ଶୁଦ୍ଧ ହେଇଯିବ। ଶୁଦ୍ଧ ଚିତ୍ତ ହେଇଗଲେ ତାଙ୍କ ମହିମା ତବ ଗୋଚର ଶୁଦ୍ଧ ମନେ ଗୁରୁଦେବ ଦୟାକର ଦୀନ ଜନେ। ସେ ଚିତ୍ତଟା ଯେତେବେଳେ ଶୁଦ୍ଧ ହେଇଯିବ, ସେତେବେଳେ ଆନନ୍ଦଟା ପ୍ରତିଫଳିତ ହବ। ଆମର ଏଇ ଲକ୍ଷ୍ୟରେ ହିଁ ଗୃହସ୍ଥ ଜୀବନ ହେଇଛି। ଆମର ଭାଇମାନେ ମା ମାନେ ସେଇ ହିସାବରେ ଚଳୁଛନ୍ତି। ଆମେ ଏଇଥିପାଇଁ କି ଆମର ଏଇ ଗୁଣକ୍ଷୟଟା କେମିତି ହେଇକିରି ଆମେ କରିପାରିବା, ଲକ୍ଷ୍ୟସ୍ଥଳ କିନ୍ତୁ ଭୁଲିଯିବାନି। ଯିଏ ଯୋଉ କାର୍ଯ୍ୟ କରନ୍ତୁ ପଛେ, କାର୍ଯ୍ୟଟାକୁ ଲକ୍ଷ୍ୟ ବୋଲି ନ ଭାବିକିରି ଲକ୍ଷ୍ୟଟାକୁ ନେଇକି ଚାଲିବାକୁ ପଡ଼ିବ। ଠାକୁର କହିଲେ ଉପାୟକୁ ଲକ୍ଷ୍ୟ ବୋଲି ଭାବି ସାଧନ ଜୀବନ ପଣ୍ଡ କରି ଦିଅ ନାହିଁ। ସାଧନ ଜୀବନଟା ହେଉଛି ଆମର ଆଦର୍ଶ ଗୃହସ୍ଥ ଜୀବନ, ସଂଘ ଶକ୍ତିର ପ୍ରତିଷ୍ଠା, ଭାବ ବିନିମୟ, ଏଇଟା କ'ଣ ସାଧନ ଜୀବନ। କିନ୍ତୁ ସେ କହିଲେ ଏଇଟା ହେଉଛି ଆମର ଉପାୟ। ୟାକୁ କରିଦେଲେ ଜଣେ କହିବ ମୁଁ ପଦ୍ମାସନରେ ବସିକି ଲକ୍ଷ୍ୟ ନାମ ଜପ କରିଦେଲି, ଏଥିରେ ସିଦ୍ଧ ହେଇଯିବ? ଜଣେ କହିବ ଠାକୁରଙ୍କର ସମସ୍ତ କାମ ମୁଁ କରିଦେଉଛି, ସେଥିରେ ସିଦ୍ଧ ହେଇଯିବ? କଦାପି ନୁହଁ। ଯୋଉ ମୁହୂର୍ତ୍ତରେ ସେ ଖୁସି ହେଇଯିବେ, ସେଇ ମୁହୂର୍ତ୍ତରେ ସେ ସିଦ୍ଧ ହେଇଯିବ। ସେଇ ମୋମେଣ୍ଟରେ କହିଲେ ଗୁରୁ ସନ୍ତୁଷ୍ଟ ମାତ୍ରେଣ, ଯୋଉ ସମୟରେ ସେ ଖୁସି ହେଇଯିବେ, ଯୋଉ କାର୍ଯ୍ୟଟି ଦେଖିଲେ ସେଇ ସମୟରେ ସେ ସିଦ୍ଧ ଅବସ୍ଥାରେ ଆସିଯିବ। ଜଣେ ଆମେ ପଡ଼ିଆରେ ବଲ୍ ଖେଳୁଛେ, ଆମର ଲକ୍ଷ୍ୟ ହେଉଛି ଗୋଲ ପୋଷ୍ଟ। ଗୋଲ ପୋଷ୍ଟକୁ ବଲ୍କୁ ନ ମାରିକି ଆମେ ଯଦି ପଡ଼ିଆର ଚାରିଆଡ଼ିକି ମାରିବା, ବଲ୍ଟା ଆଉଟ୍ ହେବ କାଲି ସବୁବେଳେ, କିନ୍ତୁ ସେଟା ଗୋଲରେ ପହଞ୍ଚିବ। ଗୋଲ ମାନେ ଲକ୍ଷ୍ୟସ୍ଥଳ। ଆମେ ଯୋଉଠି ବସିଛେ ଏଇଟା ହେଉଛି ଗୋଲ ପୋଷ୍ଟ। ଏଇ ଆମ୍ବେଦକର ଷ୍ଟାଡିୟମର ଗୋଲ ପୋଷ୍ଟ ଏଇଟା। ଆପଣମାନେ କେହି ଦେଖିନାହାନ୍ତି, ତିଆରି କଲାବେଳେ ଆମେ ତାକୁ ଦେଖିଥିଲୁ, ତାକୁ ଆମେ ଉପାଡ଼ିଛୁ ଏଠୁ। ଏଇଟା ଗୋଲ ପୋଷ୍ଟଟା ଏଇଠି ଥିଲା ଠିକ ଷ୍ଟେଜ ଆଗରେ। ତେଣୁ ଆମେ ପଡ଼ିଆରେ ସମସ୍ତେ ଖେଳୁଛେ ସଂସାରରେ, ଗୋଲ ପୋଷ୍ଟ ଆମର ଏପଟେ। ତେଣୁ ଯିଏ ଗୋଲ ମାରିଲା ଏଇ ବଲ୍ ଭିତରକୁ, ପୋଷ୍ଟ ଭିତରକୁ, ସେଇ ପୋଷ୍ଟରେ ବାଜିଲା, ଗୋଲ ପୋଷ୍ଟ ପାରିହେଲା, ସେଇ ଦଳ ବିଜୟ ହେବ।
ତେଣୁ ଯିଏ ଠାକୁରଙ୍କୁ ନେଇକରି ଆମେ ଚଳିପାରିବା, ତାଙ୍କ ଆଦର୍ଶରେ 3 ଦିନ ଧରି ହେବ। ତେଣୁ ଆଗ ଆଜି ଆଦର୍ଶ ଗୃହସ୍ଥ ଜୀବନ ସମୟ ଆଉ ବିଶେଷ କହୁନି, ଆଉ ଭାଇମାନେ ଅଛନ୍ତି କହିବେ। ମୁଁ ଟିକେ ଅଧିକା କହିଦେଲି ପ୍ରାରମ୍ଭିକ ସୂଚନାରେ, ସେଥିପାଇଁ କ୍ଷମା ମାଗୁଛି।
ଜୟ ଗୁରୁ।
ଜୟ।